ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ସାନସରଲ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତ୍ରିରେ ଗାଁର 3 ଜଣ ବ୍ୟକ୍ତିଙ୍କର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଏପରି ଘଟିଥିବା ଅନୁମାନ କରାଯାଉଛି। ସାନସାରଳ ଗାଁର ଅଭୟ ସ୍ୱାଇଁଙ୍କ ଘରେ ଥିବା ପ୍ରଥମେ ନିଆଁ ଲାଗିଥିଲା। ପରେ ନିଆଁ ନିକଟରେ ଥିବା ଅନ୍ୟ ଦୁଇ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ସମୟରେ ଖବର ପାଇ ଜଗତସିଂହପୁର ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି 4 ଘଣ୍ଟା ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ପୁନଙ୍ଗ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ସୁଜିତ ଘୋଷଙ୍କ ନେତୃତ୍ୱରେ ପୁନଙ୍ଗଠାରେ ଥିବା ମା ଦୁର୍ଗା ମନ୍ଦିରରେ ସମୂହ ଦୀପ ଦାନ କରାଯାଇଛି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ଆହାର ମିତ୍ର ସମ୍ମାନ। ଦୀର୍ଘ ବହୁଦିନ ଧରି ଜାତୀୟ ରାଜପଥ ଚରମ୍ପା ଧାମରା ବ୍ରିଜ ନିକଟରେ ବାହାର ରାଜ୍ୟରୁ ଆସିଥିବା ଘର ବାହୁଡ଼ା ପ୍ରବାସୀମାନଙ୍କ ସେବାରେ ନିୟୋଜିତ ଗ୍ରାମାଞ୍ଚଳ ପୋଲିସର କାର୍ଯ୍ୟକୁ ସମ୍ମାନ ଜଣାଇ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଗ୍ରାମାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କୁ ଆହାର ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ନିକଟରେ ଟେଲିଭୋଟିଂ ଦ୍ୱାରା ଜନତା ଦରବାରରେ ପ୍ରଶାସନିକ ଅଧିକାରୀ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଏବଂ ବାସୁଦେବପୁର ବିଡିଓ ପ୍ରଣବ କୁମାର ବେହେରାଙ୍କୁ ବିଜୟ ମୁକୁଟ ପିନ୍ଧାଇ ଚର୍ଚ୍ଚାକୁ ଆସିଥିଲା ପ୍ରଦେଶ ସେବା ସଂଗଠନ। ସଂଗଠନର ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ବର୍ଗରେ ଖୁବ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହେରା ପଞ୍ଚମୀ ଦିନରେ ଶ୍ରୀଜୀଉଙ୍କ ବାମନ ଅବତାର, ଭକ୍ତ ମାନୁନାହାନ୍ତି ସାମାଜିକ ଦୂରତା। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସହରାଞ୍ଚଳର ଏଲ୍ ଜନ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଲକ୍ଷ୍ମୀ ମଣ୍ଡପଠାରେ ହେରା ପଞ୍ଚମୀ ଅବସରରେ ଶ୍ରୀଜୀଉ ବାମନ ଅବତାରରେ ଦର୍ଶନ ଦେଇଛନ୍ତି। ଭକ୍ତମାନଙ୍କୁ ମଣ୍ଡପ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଉଥିବା ବେଳେ ସମସ୍ତଙ୍କୁ ପରିସର ଭିତରକୁ ପ୍ରବେଶ ନିଷିଦ୍ଧ କରାଯାଇଥିଲା। ମଣ୍ଡପ ବାହାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସନ୍ଧ୍ୟା ଆଳତୀ ବେଳେ ଦେଖିବାକୁ ମିଳିଥିଲା। କିନ୍ତୁ ଲକ୍ଷ୍ମୀ ମଣ୍ଡପ ପାଚେରୀ ବାହାରେ ସାମାଜିକ ଦୂରତା ନ ମାନିବା, କିଛି ଲୋକ ମାସ୍କ ନ ପିନ୍ଧି ସରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖାଯାଉଥିଲା। କରୋନାକୁ ଆଖି ଆଗରେ ରଖି ନିୟମକୁ ପାଳନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ସହ ହାଲ ସିକ୍ୟୁରିଟି ଏବଂ ସୁନାବେଡ଼ା ପୋଲିସ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି କରୋନା ନ ଆସିବା ପୂର୍ବରୁ ସତର୍କତା ପାଇଁ ଅଞ୍ଚଳରେ ଦାବି ହୋଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 14 ଫୁଟର ଅହିରାଜ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର କୋଚିଲା ନୂଆଗାଁ ସୁଶାନ୍ତ ରାଉତଙ୍କ ଘରେ ଖାଲି ଥିବା ଟାଙ୍କିରୁ 14 ଫୁଟର ଅହିରାଜ ଉଦ୍ଧାର ହୋଇଛି। ସାପଟିକୁ ଦେଖି ଗ୍ରାମବାସୀମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ। ସାପ ବିଷୟରେ କଟକ ବନ ବିଭାଗକୁ ଜଣାଇବା ପରେ ସୁଶାନ୍ତ କୁମାର ପାତ୍ର ଓ ସଞ୍ଜୟ ପରିଜା ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପଟିର ବୟସ 10 ବର୍ଷ ବୋଲି ସୁଶାନ୍ତ କୁମାର ପାତ୍ରଙ୍କଠୁ ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଚ୍ଚପଦା ପଞ୍ଚାୟତରେ ବିଧାୟକଙ୍କ ଶିଳାନ୍ୟାସ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଚ୍ଚପଦା ପଞ୍ଚାୟତକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭତ୍ତା ବଣ୍ଟନ କରିଛନ୍ତି। ବିଧାୟକ ଶ୍ରୀ ବେହେରା ମଣିଆ ଗ୍ରାମ ରାସ୍ତାର ସାମୟିକ ରକ୍ଷଣାବେକ୍ଷଣ ପାଇଁ 33 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ପରେ ଉଚ୍ଚପଦା ଖେଳ ପଡ଼ିଆରେ ଆୟୋଜିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 125 ଜଣ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ନଳିନୀ ପ୍ରଭା ରାଉତ, ବିଜେଡି ନେତା ଚିତ୍ତରଞ୍ଜନ ସାମଲ, ଶ୍ରୀପତି ସାମଲ, କୃଷ୍ଣଚନ୍ଦ୍ର ଦାସ, ଜନ୍ମେଜୟ ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ ଘଣ୍ଟା ଧରି ପଡ଼ି ରହିଥିବା ଅସୁସ୍ଥ ଗାଈର ଚିକିତ୍ସା କଲେ ଗୃହରକ୍ଷୀ। ମାଲିକମାନେ ନିଜ ଗାଈମାନଙ୍କଠାରୁ କ୍ଷୀର ଆଦାୟ କରିବା ପରେ ଗାଈଗୋରୁଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ଜନଶୂନ୍ୟ ରାସ୍ତାରେ ବୁଲୁଛନ୍ତି ଗାଈଗୋରୁ। ଖାଦ୍ୟ ପାଇଁ ଏମାନେ ଡହଳ ବିକଳ ହେଉଛନ୍ତି। ଏପରିକି ଖାଦ୍ୟ ଅଭାବ ଯୋଗୁଁ କେତେକ ପଶୁ ଏକ ପ୍ରକାର ମରଣ ମୁହଁକୁ ଠେଲି ହୋଇଯାଇଛନ୍ତି। କରୋନା ମୁକାବିଲା କଟକଣା ପାଇଁ ଜନଜୀବନ ପ୍ରଭାବିତ। ଏଥିରୁ ବାଦ୍ ପଡ଼ିନାହାନ୍ତି ଜୀବଜନ୍ତୁ। ଏଭଳି ଅନାହାରରେ ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ଏକ ନିରୀହ ଗାଈ।
ବ୍ରହ୍ମପୁର ଅମ୍ବପୁଆ ରିଜର୍ଭ ପୁଲିସ ପଛପଟେ ଅସହାୟ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ପଡ଼ି ରହିଥିବା ଗାଈର ସୋସିଆଲ ମିଡିଆ ମାଧ୍ୟମରେ ଖବର ପ୍ରକାଶ ପାଇବା ମାତ୍ରେ ଗୋରୁ ଗାଈ ସେବାରେ ନିୟୋଜିତ ଥିବା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ପଶୁ ଚିକିତ୍ସାଳୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଘଟଣାସ୍ଥଳକୁ ଆମ୍ବୁଲାନ୍ସ ସହିତ ପଶୁ ଚିକିତ୍ସାଳୟର କର୍ମଚାରୀ ଏବଂ ଡକ୍ଟର ସୌମିକ ସ୍ୱାଇଁ, କର୍ମଚାରୀ ପ୍ରଣୟ ପ୍ରସାଦ ରେଡ୍ଡି, ସାଇରାମ ରେଡ୍ଡି ପହଞ୍ଚି ଗାଈଟିର ଚିକିତ୍ସା କରିଥିଲେ। ଗାଈଟି ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ଇଞ୍ଜେକ୍ସନ, ମେଡିସିନ ଏବଂ ସାଲାଇନ୍ ଦିଆଯାଇଥିଲା। ଏଥିରେ ଗୃହରକ୍ଷୀ ଆଶିଷ ପାଣିଗ୍ରାହୀଙ୍କ ସହ ରିଜର୍ଭ ପୁଲିସ ବିଭାଗ ବହୁ କର୍ମଚାରୀ ଉପସ୍ଥିତ ରହି ଆହତ ହୋଇଥିବା ଗାଈଟିର ଚିକିତ୍ସାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଳମ୍ବିତ ରାତ୍ରିରେ ଘରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡା ପଞ୍ଚାୟତ ସହଦେବପାଟଣା ଗାଁରେ ସତ୍ୟଭାମା ଦାସଙ୍କ ଘରକୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ସତ୍ୟଭାମାଙ୍କ ପରିବାର ଲୋକେ ରାତ୍ରିରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଘରର ଆଗ କବାଟ ଓ ଚାଳେ କିରୋସିନ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଘରେ ନିଆଁ ଲାଗି ଜଳୁଥିବାରୁ ଗାଁ ଲୋକେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପରିବାରଙ୍କ ସହିତ କାହା ସହ ଶତ୍ରୁତା ନଥିବା ବେଳେ କେଉଁ କାରଣରୁ ଦୁର୍ବୃତ୍ତମାନେ ତାଙ୍କ ଘର ଉପରେ ଏଭଳି କାଣ୍ଡ କଲେ, ତାହା ଏବେ ଚିନ୍ତା ବଢାଇଛି। ଏହି ଅଗ୍ନିକାଣ୍ଡରେ ସତ୍ୟଭାମାଙ୍କ ଘରେ ଘରେ ଅଧିକାଂଶ ଆସବାବପତ୍ର ପୋଡିଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡି ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜେଡି ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନୃସିଂହ ଚରଣ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏହିଭଳି କଠିନ ସମୟରେ ରକ୍ତର ଅଭାବ ନ ରହିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ସହ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇ ବୃକ୍ଷ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବନ୍ଦ ହେଲା ହେରା ପଞ୍ଚମୀ ପୂଜା। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସହରଠୁ ପଲ୍ଲୀରେ ରଥଯାତ୍ରା ବନ୍ଦ ହୋଇ ରୀତିନୀତି ଅନୁଯାୟୀ ମନ୍ଦିର ଭିତରେ କେବଳ ତିନି ଠାକୁର ପୂଜା ପାଉଛନ୍ତି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମିକିଆ ପଞ୍ଚାୟତ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ପୂଜା ବନ୍ଦ କରି ଦିଆଯାଇଛି। ଗତ 25 ତାରିଖରେ କୌଣସି ମତେ ପୂଜାରୀ ବାହାରକୁ ଯାଇଥିବା ସମୟରେ ଦୀପର ନିଆଁ ଠାକୁରଙ୍କ ପରିଧାନ ବସ୍ତ୍ରରେ ଲାଗି ତିନି ଠାକୁରଙ୍କ ବସ୍ତ୍ର ପୋଡ଼ି ଯାଇଥିଲା, ଯାହାଫଳରେ ସେହିଦିନଠୁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି। ତେବେ ମନ୍ଦିର କମିଟି ପକ୍ଷରୁ ବର୍ତ୍ତମାନ କୌଣସି ପୂଜା ଓ ହେରା ପଞ୍ଚମୀ କରାଯିବନି ବୋଲି କମିଟିର ସଦସ୍ୟ କହିଛନ୍ତି।
ପୂଜା ସାରିକରି ସେ ପୂଜାରୀ ପିଲା ଘରକୁ ଯାଇଥିଲା କ'ଣ ପୂଜା ଜିନିଷ ଇଏ କରିବା ପାଇଁ ବୋଲି। ସେତେବେଳେ ହଠାତ୍ ନିଆଁ ଲାଗିଗଲା ଗୋଟେ ଶାଢ଼ୀରେ। ତାପରେ ସବୁଆଡ଼େ ବ୍ୟାପିଗଲା, ତିନିଟା ଯାକ ମୂର୍ତ୍ତି ଜଳିଗଲେ।
ତାପରେ କ'ଣ କଲେ?
ତାପରେ ଗାଁ ଲୋକ ଆସିଲେ, ଏଇ ପାଖରେ ସାହି ପଡ଼ିଶା ଆସିକରି ନିଆଁ ଆୟତ୍ତ କଲେ। ତାପରେ ପାଣି ସିଆଡ଼ି କରି ହେରା ପଞ୍ଚମୀ କିଛି ତ ବିଧିବିଧାନ କରିହେବନି ବୋଲିକରି ଉପର ମହଲରୁ ଆଦେଶ ଆସିଛି, ସେଇଟା ପାଇଁ ଆମେ କିଛି କରିପାରୁନୁ।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।